ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୁରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀର ଅନୁପାତ ଓ ସମାନୁପାତର ବିଷୟ ଆଲୋଚନା କରିବା, ଯେଉଁଟା ପୂର୍ବ ଭିଡ଼ିଓରେ ଆମେ 1ରୁ 10 ନମ୍ବର ଯାଏ ଆଲୋଚନା କରିଥିଲେ। ଏଇ ଭିଡ଼ିଓରେ ଆମେ 10ରୁ 20 ନମ୍ବର ଯାଏ ଆଲୋଚନା କରିବା। ଭିଡ଼ିଓଟି ଆପଣ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଭଲ ଲାଗେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ, ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆମେ ଦେଖିବା 11 ନମ୍ବର। 11 ନମ୍ବର ଅଛି, ଗୋଟିଏ ଝୁଡ଼ିରେ କମଲା ଆଉ ସେଓର ଅନୁପାତ 6:7 ଥିଲା। 13ଟି କମଲା ଆସି ମିଶିଗଲାରୁ ଅନୁପାତ 7:6 ହେଲା। ତେବେ ଆଗରୁ କମଲା ଆଉ ସେଓ ସଂଖ୍ୟା କେତେ ଥିଲା? ଅନୁପାତ 6:7 ଥିଲା ଏବଂ କମଲା ପୁଣି 13ଟି ମିଶିଛି। ଆସନ୍ତୁ ଏହାର ସମାଧାନ କରିବା। ପ୍ରଥମେ ଆମେ ଲେଖିବା କମଲା ଆଉ ସେଓର ଅନୁପାତ 6:7। ଏଣୁ ଆମେ କ'ଣ କରିବା? ମନେକର କମଲା ସଂଖ୍ୟା 6 ଥିବାରୁ 6x ନେବା, ଆଉ ସେଓ ସଂଖ୍ୟା 7 ଅନୁପାତରେ ଯେଉଁ 6:7 ଅଛି, ସେଥିପାଇଁ 7x ନେବା। 6x ଆଉ 7x ଥିଲା। ଆଚ୍ଛା, କମଲା ଥିଲା କେତୋଟି? 6x। ଏଣୁ 13ଟି କମଲା ଆସି ମିଶିଗଲେ କେତେ ହେଇଯିବ? 6x plus 13। ଆମକୁ ପ୍ରଶ୍ନରେ କହୁଛି ସେଇଟା 6:7 ଯେଉଁ ଥିଲା, 7:6 ହେଇଯିବ। ଏଣୁ ଆମେ କରିବା ପ୍ରଶ୍ନାନୁସାରେ 6x ଯୋଗ 13 କମଲା ମିଶିଲା, କିନ୍ତୁ ସେଓ ସଂଖ୍ୟା ସେଇ 7x ଥିଲା। ଏଣୁ 7x ସମାନ 7 ବିଭକ୍ତକ 6 ବା 7:6। ତାପରେ ଆମେ କ'ଣ କରିବା? 6x ଯୋଗ 13କୁ 6 ସହିତ ଗୁଣନ କରିବା ଏବଂ 7xକୁ 7 ସହିତ ଗୁଣନ କରିବା। ଏମିତି ଗୁଣନ କରିକି ଲେଖିଦେବା। ତାପରେ 6 ଆଉ 6xକୁ ଗୁଣନ କରିବା 36x, ଆଉ 6 ଆଉ 13କୁ ଗୁଣନ କରିବା 1378 ଲେଖିବା, ଆଉ 7x ଆଉ 7xକୁ ଗୁଣନ କରି 49x ଲେଖିବା। ତାପରେ 49xରୁ 36xକୁ ବିଯୋଗ କରିବା, ସମାନ 78 ହେବ। ଆଉ ବିଯୋଗ କରିଦେଲେ 13x, 13x ସମାନ 78, ଆଉ ଏକ୍ସ ସମାନ ହେଇଯିବ 78 ହରଣ 13 ସମାନ 6। ଅତଏବ ଏକ୍ସର ମୂଲ୍ୟ ବାହାରିଗଲା 6। ଅତଏବ ଆଗରୁ କେତେ ଥିଲା? 6x ବା 6x ସମାନ 6 ଗୁଣନ 6, 6 ଗୁଣନ 6 ସମାନ 36। ଆଉ ସେଓ ନେଇଥିଲେ ଆମେ 7x ବା 7x, 7 ଗୁଣନ 6 ସମାନ 42। ଅତଏବ ପୂର୍ବରୁ କମଲା ଆଉ ସେଓ ସଂଖ୍ୟା ଯଥାକ୍ରମେ 36 ଓ 42 ଥିଲା। ତାପରେ 2 ନମ୍ବର, ରାମ ଓ ହରି ପାଖରେ ଥିବା ଟଙ୍କାର ଅନୁପାତ ହରି ଓ ଗୋବିନ୍ଦ ପାଖରେ ଥିବା ଟଙ୍କାର ଅନୁପାତ ସଙ୍ଗେ ସମାନ। ରାମ ପାଖରେ 50 ଟଙ୍କା ଆଉ ଗୋବିନ୍ଦ ପାଖରେ 800 ଟଙ୍କା ଥିଲେ ହରି ପାଖରେ କେତେ ଟଙ୍କା ଅଛି? ଆସନ୍ତୁ ଏହାର ସମାଧାନ କରିବା। ଆମେ କରିବା, ମନେକର ହରି ପାଖରେ ଏକ୍ସ ଟଙ୍କା ଅଛି, ରାମ ପାଖରେ 50 ଟଙ୍କା ଆମକୁ ପ୍ରଶ୍ନରେ ଦେଇଛି, ଗୋବିନ୍ଦ ପାଖରେ 800 ଟଙ୍କା, ଏଇଟା ମଧ୍ୟ ଆମକୁ ପ୍ରଶ୍ନରେ ଦେଇଛି। ଆମେ ଲେଖିବା ପ୍ରଶ୍ନାନୁସାରେ 50 ବିଭକ୍ତକ ଏକ୍ସ ସମାନ ଏକ୍ସ ବିଭକ୍ତକ 800 ବା ମଧ୍ୟ ସମାନୁପାତି। ଏଇଟା ଏକ୍ସ ହରି ଦୁଇଥର ଅଛି, ଏଣୁ ଏକ୍ସର ବର୍ଗ ସମାନ ହେଇଯିବ କ'ଣ? 50 ଗୁଣନ 80। ଏକ୍ସର ବର୍ଗ ସମାନ ହେଇଯିବ 80 ଗୁଣନ, ସରି, 80 କହିଦେଉଛି, 800, 800 ଗୁଣନ 50, 800 ଗୁଣନ 50 ହେଇଗଲେ 40,000 ହେଇଥିବ। ଆଉ ଏକ୍ସର ମୂଲ୍ୟ ବାହାର କଲେ 40,000 ଆମେ ବର୍ଗମୂଳ ବାହାର କରିବା। 4ର ବର୍ଗମୂଳ ହେଉଛି 2, ଆଉ ଦୁଇଟା ଶୂନର ବର୍ଗମୂଳ ଗୋଟେ ଶୂନ, ଦୁଇଟା ଶୂନର ବର୍ଗମୂଳ ଗୋଟେ ଶୂନ, ଅର୍ଥାତ୍ 40,000 ବର୍ଗମୂଳ ହେଇଯିବ 200। ଅତଏବ ହରି ପାଖରେ 200 ଟଙ୍କା ଅଛି। 13 ନମ୍ବର କହୁଛି, ଫିନାଇଲ୍ ଓ ପାଣିର ମିଶ୍ରଣ 100 ଲିଟର ଥିଲା। ଫିନାଇଲ୍ ଓ ପାଣିର ଅନୁପାତ 2:3 ଥିଲା। ଏଣୁ ଆମେ ଫିନାଇଲ୍କୁ 2x ନେବା ଆଉ ପାଣିକୁ 3x ନେବା। ଆମକୁ ଅନୁପାତ ଦେଇଛି। କେତେ ପରିମାଣର ମିଶ୍ରଣ ନେଇ ତା ବଦଳରେ କେବଳ ପାଣି ମିଶାଇ ଦେଲେ ଫିନାଇଲ୍ ଓ ପାଣିର ଅନୁପାତ 1:4 ହେଇଯିବ? ଆମକୁ କ'ଣ କହୁଛି? କିଛି କାଢ଼ିଦେବା, କେତେ ପରିମାଣର କେବଳ ପାଣି ମିଶାଇବା। ଆଚ୍ଛା, କ'ଣ କେତେ ମିଶ୍ରଣ କାଢ଼ି ନେବା ଆମେ ଆଉ କେବଳ ପାଣି ମିଶାଇବା, ଯାହାଫଳରେ 1:4 ହେଇଯିବ। ଆଚ୍ଛା, ମିଶ୍ରଣ ପରିମାଣ 100 ଲିଟର, ଆମେ ଫିନାଇଲ୍ ଓ ପାଣି ଦେଇଛି 2:3। ଏଣୁ ଆମେ କ'ଣ କରିବା? ଫିନାଇଲ୍କୁ 2x ନେଇଯିବା ଆଉ ପାଣିକୁ 3x ନେଇଯିବା। ଆଉ ଯୋଗ କରିଦେଲେ 5x ହେବ। 5x ସମାନ 100 ଲିଟର ଆମକୁ ପ୍ରଶ୍ନରେ ଦେଇଛି। ଆମେ ଏକ୍ସର ମୂଲ୍ୟ ବାହାର କରିଦେବା। ଏକ୍ସର ମୂଲ୍ୟ ହେଇଯିବ 100 ହରଣ 5 ସମାନ 20 ଲିଟର। ଏଣୁ ଫିନାଇଲ୍ କେତେ ହେଇଗଲା? 2x ନେଇଥିଲେ, 20 ଗୁଣନ 2 ସମାନ 40 ଲିଟର ହେଇଗଲା। ଏଟାକୁ ମନେ ରଖିବେ।
ଆମକୁ ପ୍ରଥମ ମିଶ୍ରଣରେ ଫିନାଇଲ୍ 40 ଲିଟର ବାହାରିଗଲା। ଆଚ୍ଛା, ଆମେ ତାପରେ କ'ଣ କହୁଛି? ମିଶ୍ରଣରୁ କିଛି କାଢ଼ି ନେଲେ କେବଳ ପାଣି ମିଶାଇଲେ ନୂତନ ମିଶ୍ରଣର ଫିନାଇଲ୍ ଓ ପାଣିର ଅନୁପାତ 1:4 ହେବ। ଏଣୁ ଆମେ ନୂତନ ମିଶ୍ରଣରେ କ'ଣ କରିବା? ମନେକର ଫିନାଇଲ୍ ଏକ୍ସ ଓ ପାଣି 4 ଏକ୍ସ ନେବା, କାହିଁକିନା 1:4 ଦେଇଛି। ଆଚ୍ଛା, ଆଉ ଦୁଇଟାକୁ ଯୋଗ କରିଦେବା। ଯୋଗ କରିଦେଲେ କେତେ ହେବ? 100 ଲିଟର ହେବ। ଆଉ 5 ଏକ୍ସ ସମାନ 100 ଲିଟର। ଆଉ ଏକ୍ସର ମୂଲ୍ୟ ବାହାର କରିବା। ଏକ୍ସର ମୂଲ୍ୟ ବାହାର କରିବା, 100 ବିଭକ୍ତକ 5 ସମାନ 20 ଲିଟର। ଫିନାଇଲ୍ ହେଇଗଲା 20 ଲିଟର। ଆଚ୍ଛା, ପାଣି କେତେ? 4 ଏକ୍ସ ଥିଲା, ସମାନ 80 ଲିଟର ପାଣି ସହିତ ରହିଲା। ଆଚ୍ଛା, ଆମେ ପ୍ରଥମେ ବାହାର କରିଥିଲେ, ପ୍ରଥମେ ଆମେ ବାହାର କରିଥିଲେ 40 ଲିଟର। 40 ଲିଟର ଫିନାଇଲ୍ ରହୁଥିଲା କେତେ? 100 ଲିଟର ମିଶ୍ରଣରେ। କିନ୍ତୁ ଏଇଥିରେ ଆମେ ଦ୍ୱିତୀୟରେ ଯେଉଁ ବାହାର କରି 20 ଲିଟର ଫିନାଇଲ୍ ରହିବ କେତେ ଏଥିରେ? 100 ବିଭକ୍ତକ 2। ଆମେ ତାକୁ 2 ଭାଗ କରିଦେବା, ସମାନ 50 ଲିଟର ମିଶ୍ରଣ। ଏଣୁ 50 ଲିଟର ମିଶ୍ରଣ କାଢ଼ିକି ତା ବଦଳରେ କେବଳ ପାଣି ମିଶାଇଲେ ଫିନାଇଲ୍ ଓ ପାଣିର ଅନୁପାତ 1:4 ହେବ। ତାପରେ ଦେଖନ୍ତୁ 14 ନମ୍ବର। 14 ନମ୍ବର କହିଛି 6, 9, 12 ସଂଖ୍ୟାର ଚତୁର୍ଥ ସମାନୁପାତି ସ୍ଥିର କର। ଆମେ କ'ଣ କରିବା? ମନେକର ଚତୁର୍ଥ ସମାନୁପାତି ଏକ୍ସ ନେଇଯିବା। 6 ବିଭକ୍ତକ ଏକ୍ସ ସମାନ 12 ବିୟୋଗ, ସରି, 6 ବିଭକ୍ତକ 9 ସମାନ 12 ବିଭକ୍ତକ ଏକ୍ସ ହେବ। ଆଉ ଏଇଟା 6 ଏକ୍ସ ସମାନ 12 ଗୁଣନ 9। 6 ଏକ୍ସ ସମାନ 12 ଗୁଣନ 9, ଆଉ ଏକ୍ସ ସମାନ ହେଇଯିବ 12 ଗୁଣନ 9। 6 ସିଆଡ଼େ ଗୁଣନ ହେଇଥିଲା, ଏପଟେ ଆସିଲେ ହରଣ ହେଇଯିବ। ସମାନ କାଟିବ, 6 6 ଦୁଣେ 12 ସମାନ 2 9 18। ଅତଏବ ଚତୁର୍ଥ ସମାନୁପାତି 18। 15 ନମ୍ବରରେ ଆମେ କରିବା 8 18ର ମଧ୍ୟ ସମାନୁପାତି କହିଛି। ମଧ୍ୟ ସମାନୁପାତି କ'ଣ ହେଲେ ତାର ବର୍ଗମୂଳ ବାହାର କରିଦେବା। ଉଭୟ ସମାନୁପାତି ଯେଉଁଟା ଦୁଇଟା ଦେଇଥିବ, ତାକୁ ଗୁଣନ କରିକି ତାର ବର୍ଗମୂଳ ବାହାର କରିଦେବା ଆମେ ସିଧା ଧାରରେ। ଆଚ୍ଛା, ଆମେ ଲେଖିକି କେମିତି କରିବା? ମନେକର ମଧ୍ୟ ସମାନୁପାତି ଆମେ ଏକ୍ସ ନେଇଯିବା, ଆଉ 8 ବିଭକ୍ତକ ଏକ୍ସ ସମାନ ଏକ୍ସ ବିଭକ୍ତକ 18 ହେବ। ଆଉ ଏକ୍ସ ସ୍କୋୟାର ବା ଏକ୍ସର ବର୍ଗ ସମାନ 18 ଗୁଣନ 8 ହେଇଯିବ, ସମାନ 18 ଅଷ୍ଟା 144 ହେଇଯିବ। ଆଉ ଏକ୍ସର ମୂଲ୍ୟ ବାହାର କଲେ ଆମେ 144ର ବର୍ଗମୂଳ ବାହାର କରିବା। 144ର ବର୍ଗମୂଳ ହେଇଗଲା 12। ଅତଏବ ମଧ୍ୟ ସମାନୁପାତି 12। 16 ନମ୍ବରରେ କହିଛି ଆମକୁ 102 ଆଉ 255 ଲଘିଷ୍ଠ ଆକାରରେ ପ୍ରକାଶ କର। ଆମେ କ'ଣ କରିବା? 102 ଆଉ 255ର ଆମେ ଗସାଗୁ ବାହାର କରିବା ଆଉ ତାକୁ ହରଣ କରିଦେବା, ବା ଆମେ କାଟି ବି ପାରିବା। ଏଥିରେ କାଟିବା ଧାରାରେ କରାଯାଇଛି। 3 ଗୁଣ 2 ଗୁଣନ 3 ଗୁଣନ 17 କରାଯାଇଛି, 102 ହେବ। 5 ଗୁଣନ 3 ଗୁଣନ 17 କରାଯାଇଛି, 3 3କୁ କାଟି ଦିଆଯାଇଛି, 17 17, 3 2 ବିଭକ୍ତକ 5 ଅଛି, ସମାନ 2:5। ବା ଆମେ ଆଉ କିପରି କରିବା? 102 ଆଉ 200, ସରି, 102 ଆଉ 255ର ଆମେ ଗସାଗୁ ବାହାର କରିବା। ଗସାଗୁ ବାହାର କଲେ କେତେ ହେବ? 51 ହେଇଯିବ। 51 ହେଲେ ଆମେ କ'ଣ କରିବା ଯେ 102 ହରଣ 51 କରିବା, 2 ହେବ। ଆଉ 255 ହରଣ 51 କରିବା, 5 ହେବ। 2 ବିଭକ୍ତକ 5 ହେବ, ସମାନ 2:5 ସମାନ ଉତ୍ତର ବାହାରିବ। ତାପରେ ଦେଖନ୍ତୁ 17 ନମ୍ବର ଆମକୁ କହୁଛି ମଧୁବାବୁଙ୍କର ମାସିକ ଆୟ ଓ ବ୍ୟୟର ଅନୁପାତ। ଆୟ ଆଉ ବ୍ୟୟ ଦେଇଛି 7:5। ଏଣୁ ଆୟ ପ୍ରଥମେ ଦେଇଛି, ତାକୁ 7 ଏକ୍ସ ନେବା, ଆଉ ବ୍ୟୟ 5 ଦେଇଛି, ତାକୁ 5 ଏକ୍ସ ନେବା। ତାଙ୍କର ମାସିକ ଆୟ 770 ଟଙ୍କା ହେଲେ ତାଙ୍କର ସଞ୍ଚୟ କେତେ ଆମକୁ କହିଛି। ଆମେ କ'ଣ କରିବା? ପ୍ରଥମେ ଲେଖିବା ମଧୁବାବୁଙ୍କ ମାସିକ ଆୟ ବ୍ୟୟର ଅନୁପାତ 7:5। ଅତଏବ ମଧୁବାବୁଙ୍କ ଆୟ 7 ଏକ୍ସ ଆମେ ନେଇଯିବା ଆଉ ବ୍ୟୟ 5 ଏକ୍ସ ନେଇଯିବା। ପ୍ରଶ୍ନ ଅନୁସାରେ ଆମକୁ ତାଙ୍କର ଆୟ ଦେଇଛି 770 ଟଙ୍କା। ଏଣୁ ଆମେ ଲେଖିବା 7 ଏକ୍ସ ସମାନ 770, ଆଉ ଏକ୍ସ ସମାନ କ'ଣ ହେଇଯିବ? 770 ହରଣ 7 ସମାନ 110 ଟଙ୍କା ହେଇଗଲା। ଆୟ ବାହାରିଗଲା, ଆମେ ବ୍ୟୟ ବାହାର କରିବା। ବ୍ୟୟ 5 ଏକ୍ସ ସମାନ 110 ଗୁଣ 5 ସମାନ 550 ଟଙ୍କା ହେବ। ଆୟ ଓ ବ୍ୟୟ ଜାଣିଗଲେ ସଞ୍ଚୟ ଆମେ ଜାଣିପାରିବା। ବିଯୋଗ କରିଦେବା। ସଞ୍ଚୟ ସମାନ ଆୟ ବିଯୋଗ ବ୍ୟୟ ସମାନ 770 ବିଯୋଗ 540 ସମାନ 220 ଟଙ୍କା। 18 ନମ୍ବର ଆମକୁ 6, 12, ଘ ଓ 18ର ସମାନୁପାତି ହେଲେ, ଏଇଟା ସମାନୁପାତି ହେଲେ ଘର ମାନ କେତେ? ଘର ମାନ ବାହାର କରିବା ପାଇଁ ଆମେ କହୁଛି। ଆମେ ଜାଣିଥିଲେ ପ୍ରଥମ ଭିଡ଼ିଓରେ 7 ଗୁଣନ 18, ସରି, 6 ଗୁଣନ 18, 6 ଗୁଣନ 18 କରିବା ଯେତିକି ହେବ, 12 ଗୁଣନ ଘ କରିବା ସେତିକି ହେବ। ଆଉ ଘ ବାହାର କଲେ 6 ଗୁଣନ 18 ହରଣ 12 କରିବା ସିଧା ଭାବରେ। ପ୍ରଶ୍ନ ଅନୁସାରେ 6, 12 ଏକ୍ସ ଓ 18 ସମାନୁପାତି, 12 ଗୁଣନ ଘ ସମାନ 6 ଗୁଣନ 18 ହେବ। ଆଉ 12 ଘ ସମାନ 6 ଗୁଣନ 18 କରିବା 160 ହେବ। ଆଉ 12 ଦେଖନ୍ତୁ ଏପଟେ ଗୁଣନ ହେଇଛି, ଏଇଆଡ଼େ ଆସିଲେ ହରଣ ହେଇଯିବ। ଘ ସମାନ 108 ହରଣ 12 ସମାନ 9। ତ ଘର ମୂଲ୍ୟ ବା ମାନ ହେଇଗଲା 9।
19 ନମ୍ବରରେ ଆମକୁ କହିଛି, 600 ଟଙ୍କାକୁ ମଧୁ ଓ ସାଧୁ ମଧ୍ୟରେ ବାଣ୍ଟି ଦିଆଗଲା। ମଧୁ ଓ ସାଧୁ ପାଇଥିବା ଟଙ୍କାର ଅନୁପାତ 1 ବିଭକ୍ତକ 2 ଅନୁପାତ 3 ବିଭକ୍ତକ 4 ହେଲେ କାହାର ଟଙ୍କା କେତେ? ପ୍ରଥମେ ଯେଉଁ 1 ବିଭକ୍ତକ 2 ଆଉ 3 ବିଭକ୍ତକ 4 ଦେଇଛି, ତାର ଆମେ ଅନୁପାତ ବାହାର କରିବା। ତାହେଲେ ଆସନ୍ତୁ ବାହାର କରିବା। ମଧୁ ଓ ସାଧୁ ପାଇଥିବା ଟଙ୍କାର ଅନୁପାତ 1 ବିଭକ୍ତକ 2 ଅନୁପାତ 3 ବିଭକ୍ତକ 4। ଆମେ ଅନୁପାତକୁ ହରଣ କରିକି ଲେଖିବା, 1 ବିଭକ୍ତକ 2 ହରଣ 3 ବିଭକ୍ତକ 4। ତାପରେ ଏଇ ହରଣଟା ଗୁଣନ ହୋଇଯିବ ଆଉ 3 ବିଭକ୍ତକ 4ର ଗୁଣାତ୍ମକ ବିଲୋମୀ 4 ବିଭକ୍ତକ 3 ଲେଖିବା। 1 ବିଭକ୍ତକ 2 ଗୁଣନ 4 ବିଭକ୍ତକ 3, 2 ଆଉ 4 କଟିଯିବ, 2 ଦୁଣେ 4 ସମାନ 2 ବିଭକ୍ତକ 3 ସମାନ 2 ଅନୁପାତ 3 ହେଇଗଲା। ଏବେ କ'ଣ କରିବା? ଆମେ ମଧୁର ଟଙ୍କାକୁ 2x ନେଇଯିବା ଆଉ ସାଧୁର ଟଙ୍କାକୁ 3x ନେଇଯିବା ଏବଂ ଉଭୟକ ଟଙ୍କା ମିଶିକି 600। ଏଣୁ ଯୋଗ କରିଦେବା, 2x ଯୋଗ 3x ସମାନ 600 ଟଙ୍କା। ଏବଂ 2x ଆଉ 3x ମିଶିକି ହେଇଗଲା 5x, 5x ସମାନ 600 ଟଙ୍କା। ଆଉ x ସମାନ 5 ଇଆଡ଼େ ଗୁଣ ହେଇଛି, ଏପଟେ ଆସିଲେ ହରଣ ହେବ, 600 ହରଣ 5 ବା 600 ବିଭକ୍ତକ 5 ସମାନ 120 ଟଙ୍କା। ଏକ୍ସର ମୂଲ୍ୟ ବାହାରିଗଲା 620 ଟଙ୍କା। ଆମେ ଯେଉଁ ନେଇଥିଲେ 2x ଆଉ 3xର ମୂଲ୍ୟ ବାହାର କରିବା। ଏଣୁ ମଧୁର ଟଙ୍କା ଲେଖିଦେବା, 2x ସମାନ 120 ଗୁଣନ 2 ସମାନ 240 ଟଙ୍କା ଓ ସାଧୁର ଟଙ୍କା 3x ସମାନ 120 ଗୁଣନ 3 ସମାନ 360 ଟଙ୍କା। ଅତଏବ ମଧୁର 440 ଟଙ୍କା ଆଉ ସାଧୁର 360 ଟଙ୍କା। ତାପରେ ଦେଖନ୍ତୁ 20 ନମ୍ବର। ଗୋଟେ ଶ୍ରେଣୀରେ ବାଲକ ଓ ବାଲିକା ସଂଖ୍ୟାର ଅନୁପାତ ଦେଇଛି 7 ଅନୁପାତ 5 ଅନୁପାତ 7। ବାଲିକା 35 ଜଣ ଅଛନ୍ତି ଆଉ 5 ଜଣ ବାଲକ ସେଇ ଶ୍ରେଣୀରେ ଯୋଗ ଦେଲେ, ତେବେ ବାଲକ ଓ ବାଲିକା ସଂଖ୍ୟାର ଅନୁପାତ କେତେ? ପ୍ରଶ୍ନକୁ ବୁଝିବା। ପ୍ରଥମେ ବାଲକ ଓ ବାଲିକା ଥିଲେ କେତେ? 5 ଅନୁପାତ 7। ଏଣୁ ଆମେ 5x ଓ 7x ନେଇଯିବା। ତାପରେ ବାଲିକା 35 ଜଣ, ସେଇଥିରୁ ଆମେ ବାହାର କରିପାରିବା 7x ଆମେ ନେଇଛୁ, 7x ସମାନ 35, ଏକ୍ସର ମୂଲ୍ୟ ବାହାର କରିବା। ଆଉ 5 ଜଣ ବାଲକ ଆସିଲେ ବାଲକ ସଂଖ୍ୟା ବାହାର କରିକି 5 ଯୋଗ କରିଦେବା। ଆସନ୍ତୁ ଏହାର ଉତ୍ତର କରିବା। ପ୍ରଥମେ ଆମେ ଲେଖିବା ବାଲକ ଓ ବାଲିକା ସଂଖ୍ୟାର ଅନୁପାତ 5 ଅନୁପାତ 7। ମନେକର ବାଲକ 5x ଓ ବାଲିକା 7x। ପ୍ରଶ୍ନାନୁସାରେ ଆମକୁ ବାଲିକା ସଂଖ୍ୟା ଦେଇଛି 35, ଏଣୁ ଆମେ ଲେଖିବା 7x ସମାନ 35 ବା ବାଲିକା ସଂଖ୍ୟା 35, ଆଉ ଏକ୍ସର ମୂଲ୍ୟ ବାହାରିଯିବ 35 ହରଣ 7 ସମାନ 5। ଏଣୁ ବାଲକ ସଂଖ୍ୟା ବାହାର କରିବା। 5x ନେଇଥିଲେ ଆମେ 5 ଗୁଣ 5 ସମାନ 25 ଜଣ ବାଲକ। ଆମକୁ ପୁଣି ପ୍ରଶ୍ନରେ କହିଛି ଆଉ 5 ଜଣ ବାଲକ ଆସି ଯୋଗ କଲେ, ଆଉ 5 ଜଣ ଆସି ଯୋଗ କଲେ କେତେ ହେଇଯିବ? 25 ଜଣ ଥିଲେ, 5 ଜଣ ମିଶିଲେ 30 ଜଣ ହେଇଗଲେ। ବର୍ତ୍ତମାନ ବାଲକ ଓ ବାଲିକା ସଂଖ୍ୟାର ଅନୁପାତ ବାହାର କରିବା। ଦେଖନ୍ତୁ, ବାଲିକା ସଂଖ୍ୟା ସମାନ ଅଛି, 35 ଥିଲା, ଏବେ ବି 35 ଅଛି, କିନ୍ତୁ ବାଲକ ସଂଖ୍ୟା 25 ଥିଲା, 5 ଯୋଗ ହୋଇଯାଇଛି, 30 ହେଇଯାଇଛି। ଏଣୁ ବାଲକ ସଂଖ୍ୟା 30 ଆଉ ବାଲିକା ସଂଖ୍ୟା 35। ଏହାର ଅନୁପାତ ବାହାର କରିବା। ଆମେ କାଟିବା, 5ରେ କଟିବ, 5 ସତା 35, 530 ସମାନ 6 ବିଭକ୍ତକ 7 ସମାନ 6 ଅନୁପାତ 7। ଏହିପରି ଭାବରେ ଉତ୍ତର ବାହାରିଯିବ। ଏଇଠି ଥିଲା ଆମ ଅନୁପାତ ସମାନୁପାତର 10 ନମ୍ବରରୁ 20 ନମ୍ବର। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ସବସ୍କ୍ରାଇବ୍ ବଟନକୁ ଦବାଇ ତେଜରାଜ ସାହୁ ଓଡ଼ିଆ ଆମକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।